ଆଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏ ଅଭିଶପ୍ତ କୋଣାର୍କଟି ଆମର ଗାୟକମାନେ ତାର ଭିତ୍ତି ହେଉଛି ରାଧାନାଥଙ୍କର ଚନ୍ଦ୍ରଭାଗା। ତେଣୁ ସେ ଚନ୍ଦ୍ରଭାଗା କାବ୍ୟରେ ରାଧାନାଥ ବିଦେଶୀ ବିଷୟବସ୍ତୁକୁ ଅବଲମ୍ବନ କରି କୋଣାର୍କ କାହିଁକି ଭାଙ୍ଗିଲା ତାର କାହାଣୀ ଏକ ତିଆରି କରିଛନ୍ତି। ପରିବେଷଣ କରୁଛନ୍ତି କାଶୀନାଥ ଜେନା ଓ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ। ବର୍ତ୍ତମାନ ଆରମ୍ଭ କରିବେ କାଶୀନାଥ ଜେନା।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ, ପ୍ରତିପକ୍ଷ ଗାୟକ ବନ୍ଧୁ ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଭଗବାନ ବିଶ୍ୱ ନିୟନ୍ତା ବିଶ୍ୱର କଲ୍ୟାଣ କରନ୍ତୁ।
ଆଜ୍ଞା,
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜିର ବିଷୟ ଆମ ଉପରେ ନ୍ୟସ୍ତ କରାଯାଇଛି ଅଭିଶପ୍ତ କୋଣାର୍କ। ହଁ, ଏ ଅଭିଶପ୍ତ କୋଣାର୍କ ଗାଥା କହିଲା ବେଳକୁ ଆମର ମନେ ପଡ଼େ ଗ୍ରୀକର ଇଲିଆଡ ଓଡ଼ିଶୀ କାବ୍ୟ ଭିତରୁ ପିରାମସ୍ଥିସ୍ ବି ହଉ ବା ଆପୋଲୋ ଡାଫନି ହଉ, ଏଇ କାବ୍ୟର ଛାୟାରେ ରାୟ ବାହାଦୁର ରାଧାନାଥ ରାୟ ଏକ କାବ୍ୟ ରଚନା କରିଛନ୍ତି। କିମ୍ଭୂତ କଲା ଅଭିଷେକ ଉତ୍ସବ ନିମନ୍ତେ ଏ ବିଜେ ସିଂହ ଦୁଆରେ ଉଭା ସର୍ବଦେବତା ଦେବୀ, ଉଭା ସର୍ବଦେବତା ଦେବୀ ଆସି ନୀଳାଚଳରେ ଆସି। ବାବୁରେ, ସେଦିନ ପ୍ରଭୁ ଜଗନ୍ନାଥ ରାଜାଧିରାଜ ପୁରୁଷୋତ୍ତମ ତାଙ୍କର ପୁଷ୍ୟାଭିଷେକ ଉତ୍ସବ ଆରମ୍ଭ କରାଯାଇଛି। କାହିଁକି ହେଲା ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଏଇ ଅଭିଷେକ ଉତ୍ସବ ଜଗନ୍ନାଥଙ୍କର ଦେଖିବା ପାଇଁ ବା ପୁଷ୍ୟାଭିଷେକ ଦେଖିବା ପାଇଁ ସମସ୍ତ ଦେବଦେବୀ ସବୁ ଅଞ୍ଚଳରୁ ଆସି ରୁଣ୍ଡ ହୋଇଛନ୍ତି। ଜୟ ବିଜୟ ଦ୍ୱାର ଜଗିଛନ୍ତି। ବିଭିନ୍ନ ଦେବାଦେବୀ ଯାଉଛନ୍ତି, କିଏ ଫେରି ଆସୁଛନ୍ତି। ଜୟ ବିଜୟଙ୍କ ପାଖରେ ଛିଡ଼ା ହେଇଛନ୍ତି ସୂର୍ଯ୍ୟ ନାରାୟଣ। ଆଜ୍ଞା, ସର୍ବ ପଛରେ ଆସି ପହଞ୍ଚିଲେ ରତି କନ୍ଦର୍ପ, ବାଟ ଆଡ଼େଇ ଦେଲେ, ଦେବତାମାନଙ୍କୁ ଆଡ଼େଇ ଦେଇ ଜୟ ବିଜୟ ବାଟ ଛାଡ଼ିଦେଲେ। ଆଜ୍ଞା, ସର୍ବ ପଛରେ ଆସି ଆଜ୍ଞା ଆଗରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ। ଏ କଥାଟାକୁ ଅନେକ ଲୋକ ନାପସନ୍ଦ କଲେ, ଅନେକ ଦେବଦେବୀ ନାପସନ୍ଦ କଲେ। ହେଲେ ସୂର୍ଯ୍ୟନାରାୟଣ ସେଇଠି ଅଛନ୍ତି। କଲା ନମସ୍କାର ପ୍ରିୟ ଭାନୁ, ଏ ଶୃଙ୍ଗାର ପ୍ରିୟ ଶ୍ରୀହରି, ଜଳପ୍ରିୟ ମହାଦେବ, ଏ ଜ୍ଞାନ ପ୍ରିୟ ଗଜାନନ। ଆର୍ଯ୍ୟ ସଂସ୍କୃତିରେ ହଉ, ଦ୍ରାବିଡ଼ ସଂସ୍କୃତିରେ ହଉ, ଏ ସବୁ ସଂସ୍କୃତି ଭିତରେ ସୂର୍ଯ୍ୟଙ୍କୁ ଆମେ ଅଗ୍ରପୂଜ୍ୟ ବୋଲି କହେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ବିଶ୍ୱର ନିୟାମକ, ବିଶ୍ୱର ପାଳକ। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ।
ସେଇ ସୂର୍ଯ୍ୟ ବିରଞ୍ଚି, ସେଇ ସୂର୍ଯ୍ୟ ନାରାୟଣ, ସେଇ ସୂର୍ଯ୍ୟ ମହେଶ୍ୱର, ତାଙ୍କୁ ନମସ୍କାର କଲେନି କନ୍ଦର୍ପ, ରତି ନମସ୍କାର କଲେନି, ପ୍ରତ୍ୟାଖ୍ୟାନ କରିଦେଇ ଯେତେବେଳେ ଚାଲିଗଲେ, ଏ କଥାଟା ସୂର୍ଯ୍ୟଙ୍କୁ ଭଲ ଲାଗିଲାନି। ବାବୁରେ, ଯୋଉ ସୂର୍ଯ୍ୟଙ୍କୁ ରାତି ପାଇଲେ ଲୋକମାନେ ଅଗ୍ରପୂଜ୍ୟ ସୂର୍ଯ୍ୟ ବୋଲି କହନ୍ତି, ପ୍ରତ୍ୟେକ ଯଜ୍ଞ କାର୍ଯ୍ୟରେ ଆରମ୍ଭ ହୁଏ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ, ତାଙ୍କୁ ଅବମାନନା କଲେ ରତି କନ୍ଦର୍ପ, ଏ କଥାଟା ତାଙ୍କୁ ଭଲ ଲାଗିଲାନି। ସେ କହିଲେ କଣ? କହିଲେ, ହେ କନ୍ଦର୍ପ, ତୁମର ଏଡେ ବଡେଇ, ଟିକେ ଚିନ୍ତା କରି ଦେଖ। ସେଦିନ ହର କୋପାନଳେ ଦିନେ ତୁ ଜଳିଥିଲୁ ମଦନ, ଆଜି ପୁଣି ଏ ଦେହରେ ଜଳିବାକୁ ତୋର ମନ ବଳିଲା। ପୂଜ୍ୟ ପୂଜାର ବ୍ୟତିକ୍ରମ। ଦେବତା ମାନଙ୍କୁ ସୁମନ ବୋଲି କୁହାଯାଏ। ଯଦି ସୁମନ ଦେବତା ଯଦି ଏ ପ୍ରକାର ଅନ୍ୟାୟ କରିବେ, ଇତର ଲୋକମାନେ କରିବେ କଣ? ଆମେ ସୁମନ ହେଇ ଦେବତା ହେଇ ସମାଜକୁ ଶିକ୍ଷା ଦେବା କଣ? ତୁମେ କେତେ ସାନ ଚିନ୍ତା କଲ। ତୁମେ ହଉଛ ନାରାୟଣଙ୍କର ପୁଅ, ଆମର ପୁତ୍ର ସଦୃଶ। ଆମକୁ ତୁମେ ସମ୍ମାନ ନ କରି ଆମକୁ ଆଡେଇ ଦେଇ ଯାଇ ପଛରେ ଆସି ଆଗରେ ଦର୍ଶନ କଲ, ପୁଣି ଟିକେ ନମସ୍କାର କଲନି, ଅତି ଅସୁନ୍ଦର କଥା। କନ୍ଦର୍ପ ଟିକେ ଚାହିଁଲେ, କହିଲେ, କଣ କହିଲ? ହର କୋପାନଳେ ଦିନେ ମୁଁ ଜଳିଥିଲି ମଦନ, ମୁଁ ମଦନ। କହିଲା, ଶୁଣ, ବିଶ୍ୱର ମଙ୍ଗଳ ପାଇଁ ସେଦିନ ମୁଁ ହେଇଥିଲି ବିଶ୍ୱର ପ୍ରଥମ ଶହୀଦ। ପ୍ରବଳ ପ୍ରତାପୀ ତାରକାସୁର ଯେତେବେଳେ ନମଲା, ଦେବତା ମାନଙ୍କୁ ହଇରାଣ କଲା, ଦେବାଧିରାଜ ଇନ୍ଦ୍ର ମତେ ଡାକିଲେ। ମୁଁ ରତିଙ୍କି ସାଥିରେ ନେଲି, ଏ ବସନ୍ତକୁ ସାଥିରେ ନେଲି, ହର ଉଦ୍ୟାନରେ ଯାଇ ପହଞ୍ଚିଲି। ବିଶ୍ୱର ମଙ୍ଗଳ କରିବା ଥିଲା ମୋର ଉଦ୍ଦେଶ୍ୟ। କାହିଁକି କହିଲା, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ ହୋ। ଆରେ ପର ଉପକାରେ ଏବେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ ହୋ। ସେଦିନ ରେଢା ଖୋଲରୁ କନ୍ଧ ଘରର ପୁଅ ଅନ୍ଧ କବି ଭୀମ ଭୋଇ କହିଲେ କଣ? କହିଲା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସହୁ, ଆଜି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆରେ କେତେ ବ୍ରାହ୍ମଣ ଅଛନ୍ତି, କବି ଅଛନ୍ତି, କେତେ କ୍ଷତ୍ରିୟ ଅଛନ୍ତି, କେତେ ଶୂଦ୍ର ଅଛନ୍ତି, କେତେ ରାଜା କବି ଅଛନ୍ତି, ହେଲେ ପାର୍ଲିଆମେଣ୍ଟରେ କଣ କାହା ପଦ ଲେଖା ହେଲା କି? ଗୋଟାଏ ଅନ୍ଧ କନ୍ଧ ଘରର ପୁଅ ଯିଏ ବିଶ୍ୱ ପାଇଁ କାନ୍ଦିଲା, ତା ପାଇଁ ସେ ଲେଖିଲା ଏ ପଦଟା ପାର୍ଲିଆମେଣ୍ଟରେ ରହିଲା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଏ କଥାକୁ ସେଦିନ କନ୍ଦର୍ପ ମନ ଭିତରେ ଚିନ୍ତା କରି କହିଲା, ଅସୁବିଧା କଣ, ଅଭାବ ଅସୁବିଧା ହୁଏତ ମୋର କିଛି ହେଇପାରେ, କିନ୍ତୁ ତାରକାସୁରର ଉପଦ୍ରବରୁ ସମସ୍ତଙ୍କୁ ରକ୍ଷା କରିବାକୁ ପଡିବ।
ଦେବତା ମାନଙ୍କୁ ମୁଁ ରକ୍ଷା କରିବି,
ମୁଁ ରକ୍ଷା କରିବି। ସେଦିନ ରତିକି ସଙ୍ଗରେ ନେଲା, ନିଜେ ତାଙ୍କର ବସନ୍ତକୁ ସଖାଙ୍କୁ ସଙ୍ଗରେ ନେଲା, ଯାଇ ହର ଉଦ୍ୟାନରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ଦେଖିଲା ମା ପାର୍ବତୀ ଆସିଛନ୍ତି ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ। ପଦ୍ମବୀଜ ମାଳଟିଏ ନେଇ ଭଗବାନ ଶଙ୍କରଙ୍କ ଗଳାରେ ଦେଇ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, କନ୍ଦର୍ପ କହିଲା, ଏଇ ଗୋଟାକ ଠିକ, ଏଇ ଗୋଟାକ ଶୁଭ ସମୟ। କଲା କଣ ଆଜ୍ଞା? ସମୋହନ ବାଣଟାକୁ ପେଶି ଦେଲା। ଏପଟେ ଦେବତା ମାନେ ରଡ଼ି ଛାଡୁଛନ୍ତି। ଭଗବାନ ଶଙ୍କରଙ୍କର ତୃତୀୟ ନୟନ, ଗୋଟା ସୂର୍ଯ୍ୟ ନେତ୍ର, ଗୋଟା ଚନ୍ଦ୍ର ନେତ୍ର, ଗୋଟା ଅଗ୍ନି ନେତ୍ର। ଚିତ୍ତ ବିଚଳିତ ହେଲା ଭଗବାନ ଶଙ୍କରଙ୍କର। ବିଚଳିତ ହେବାରୁ ଆଜ୍ଞା ଅଗ୍ନି ସ୍ଫୁଲିଙ୍ଗ ବାହାରିଲା ଅଗ୍ନି ନେତ୍ରରୁ। ହଠାତ୍ ଅଗ୍ନି ଗୁଡାକ ଯେତେବେଳେ ସ୍ଫୁରିତ ହେଲା, କନ୍ଦର୍ପ ଆଜ୍ଞା ରହିଛି। ହଠାତ୍ ମା ଦୁର୍ଗା ମୁଣ୍ଡିଆ ମାରିଛନ୍ତି। ଏଇ ସମୟରେ ଅଗ୍ନି ଆସିଲା, ଇଏ କନ୍ଦର୍ପ ପୋଡ଼ିଗଲା। ଯୋଉଦିନ ପୁଣି ଭଗବାନ ଶଙ୍କର ମା ପାର୍ବତୀ।
କି ବାହା ହେଲେ, ପୁଣି କନ୍ଦର୍ପ ଉଜ୍ଜୀବିତ ହେଲା। ଉଡ଼ିଯିବା ଠାରୁ ବିବାହ ପର୍ଯ୍ୟନ୍ତ ବା ଶଙ୍କରଙ୍କର ପାର୍ବତୀଙ୍କ ସାଥିରେ ମିଳନ ପର୍ଯ୍ୟନ୍ତ ତା ନାଁ ହେଲା ଅନଙ୍ଗ, ହେଲା ଅଦେହ, ହେଲା ବିଦେହ, ହେଲା ମନ୍ମଥ, ହେଲା ମାର, ନାଁ ଗୁଡାକ ରହିଲା। କନ୍ଦର୍ପ କହିଲେ, ସୂର୍ଯ୍ୟଦେବ, ଟିକେ ଚିନ୍ତା କର, ମୁଁ ହେଲି ବିଶ୍ୱର ପ୍ରଥମ ଶହୀଦ। ଦେବତା ମାନଙ୍କର ଉନ୍ନତି ପାଇଁ ତାରକାସୁରକୁ ମାରିବା ପାଇଁ ଶିବଙ୍କର ତପସ୍ୟା ଭାଙ୍ଗିଲି। କାହିଁକି? ତାରକାସୁର କହିଥିଲା, ବର ମାଗିଥିଲା, ଶିବଙ୍କ ବ୍ରହ୍ମଜୀବ ଅନଳରେ ପୋଡ଼ିବ, ଜଳରେ ବୁଡ଼ିବ, 6 ମାଙ୍କ ଠଉ ଗୋଟାଏ ପୁଅ ଜନ୍ମ ହବ, ଦିଟା ମା ପାଳିବେ, ଯଦି ସେଇ ପିଲାଟା ହବ ଦେବତା ମାନଙ୍କର ସେନାପତି, ସେଇ ମାରିଲେ ମୁଁ ମରିବି। ମୁଁ ବିଶ୍ୱକୁ ରକ୍ଷା କରିଛି ନା ନାହିଁ? କହିଲା, ଜେଜେଡେ ତେଜସ୍ୱୀ ତା ତେଜ ମତେ ଅଛଇ ଜଣାରେ, ମତେ ଅଛଇ ଜଣା। ଆଜି ଫୁଲ ଧନୁ ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ମୋର ଫୁଲ ଧନୁ ଆଗରେ ପଡ଼ିଲେ ସମସ୍ତେ, ଯିଏ ଯେଡ଼େ ତ ତେଜସ୍ୱୀ ହଉ, ଯେଡ଼େ ତେଜବନ୍ତ ହଉ, ଯେଡ଼େ ବଡ଼ ଘରର ପୁଅ ହଉ, ଯେଡ଼େ ଜ୍ଞାନୀ ଗୁଣୀ ବିବେକ ହଉ, ମୋ ଫୁଲ ଧନୁ ଶାସନରୁ କେହି କେବେ ଯାଇନାହାନ୍ତି। କଣ କହିଲ ମତେ? ମୁଁ ହର କୋପାନଳରେ ପୋଡ଼ି ଯାଇଥିଲି, ପୁଣି ଏ ଦେହରେ ପୋଡ଼ିବାକୁ ମୋର ମନ। କହିଲେ, ହେ ସୂର୍ଯ୍ୟ, ଟିକେ ଚିନ୍ତା କରି ଦେଖ। ଆଜ୍ଞା, ସୂର୍ଯ୍ୟ ଟିକେ ରାଗିଗଲେ। କହିଲେ, କନ୍ଦର୍ପ, କହିଲା, ନାରୀ ନାରୀ ରଙ୍କ ନରଙ୍କ ତୁହି ଅଟୁ ଦେବତା। କହିଲା, ଏ ଯୋଉମାନେ ନାରୀ ଲମ୍ପଟ, ଯୋଉମାନେ ନାରୀ ରଙ୍କ, ସେଇମାନେ କନ୍ଦର୍ପକୁ ପୂଜା କରନ୍ତି। କହିଲା, ସଂସାରେ ଯାବତ କଳଙ୍କ ତାର ଅଟୁ କରତା। ଯାବତୀୟ କଳଙ୍କ କେବଳ ତୋରି ଠଉ ସୃଷ୍ଟି। ତୁ କୋଉଦିନ ଆମେ ଥାଉ ଥାଉ ତୁ କୋଉଦିନ ବଡ ହେଇଗଲୁ? ଆରେ ମୁଁ ଥାଉ ଥାଉ ମୁଁ ସକଳ ଶକ୍ତିର ଆଧାର, ତୁ ମତେ ନମସ୍କାର ନ କରି ମତେ ଆଡ଼େଇ ଦେଇ ଚାଲିଗଲୁ। କନ୍ଦର୍ପ କହିଲା, ମୋ ଦାଢ଼ରେ ତମେ ପଡିନା, ମତେ ଜାଣିନା ଜାଣିନା ତମେ। ଶୁଣ, କନ୍ଦର୍ପ କହିଲେ, ସୂର୍ଯ୍ୟ ନାରାୟଣ, ଟିକେ ଦେଖ, ମତ ଇଭ, ମତ ବୋଲେ ପାଗଳ, ଇଭ ବୋଲେ ହାତୀ। ତାର କୁମ୍ଭକୁ ଦଳନ କରିବା ପାଇଁ ସଂସାରରେ କେହି କେହି ବୀର ଅଛନ୍ତି, ସେଇଟା ତାଙ୍କର ହଉଛି ମହତ ପଣିଆ, ତାଙ୍କର ହଉଛି ମର୍ଯ୍ୟାଦା। କେଚିତି ମୃଗରାଜସ୍ୟ ବଧେପି ଦକ୍ଷା। କେହି ସଂସାର ଭିତରେ ଅଛନ୍ତି ମୃଗରାଜ ବୋଲନ୍ତେ ସିଂହ, କେହି କହିବେ ସିଂହକୁ ମୁଁ ମାରିଦେଲା ବାଲା, ତାଙ୍କୁ ଟିକେ ମୁଁ ଆହ୍ୱାନ କରୁଛି, ମୁଁ ଡାକୁଛି, ହେ ସିଂହ ମରା ବୀର, ହେ ହାତୀର କୁମ୍ଭ ଦଳନ କରିବା ବୀର, ଟିକେ ମୋ ସମ୍ମୁଖକୁ ଆସ, ତମ ବୀର ପଣିଆ ମୁଁ ଦେଖିବି। ଆରେ ମୁଁ କଳଙ୍କିତ ଲୋକମାନଙ୍କର ମୁଁ ଦେବତା, ତମେ ଜାଣିନ ମୁଁ କଣ କରିପାରେ। କହିଲେ, ବ୍ରହ୍ମାସ୍ତ୍ର ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେ ବଚ, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତିଶ୍ଚ ସବରଣୀ ଭାର୍ଯ୍ୟା ପୁତ୍ର ପରାଶର ମେବ, ଏ ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି। ନିଲୁ, ମୋର ପ୍ରତିପକ୍ଷ ଗାୟକ ବନ୍ଧୁ, ଓଡ଼ିଶାର ଆଗଧାଡ଼ିର ଗାୟକ ସୌରଭ, ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଷଡ଼ଙ୍ଗୀ ଭାଇନା ଆଗରେ ବସିଛନ୍ତି। ଭାଇନା, ଏତିକି ଏତିକି ଅଳଙ୍କାର ଦେଇକିରି ବିଷୟଟାକୁ ନବ, ତାହେଲେ ବାଦି ପାଲା ମାଜିବ। ଠିକ ଯୋଡ଼ି ହେଲେ ଠିକ ରଡ଼ି ହବ, ଏଇଟା ହଉଛି କଥା। କନ୍ଦର୍ପ ନିଜର ବଡେଇ କହିଲା, ଶୁଣ ଶୁଣ, କେଡେ କେଡେ ଲୋକ କୁଆଡେ ଗଲେଣି। କହିଲା, ହଏ ସୂର୍ଯ୍ୟ, ତମକୁ କିଏ ପଚାରେ? ଚିନ୍ତା କରି ଦେଖ, ବ୍ରହ୍ମା ସବୁ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେବତ। ବ୍ରହ୍ମାଙ୍କୁ ସର ମାରିଲି, ନିଜର ଭାଇ ନରନାରାୟଣ ତାଙ୍କର ଉରୁରୁ ଜନ୍ମ ହେଲା ଉର୍ବଶୀ ବିଶ୍ୱ ସୁନ୍ଦରୀ। ବ୍ରହ୍ମା ଅବିବେକ ଭାବରେ ତାର ପୃଷ୍ଠ ଧାବନ କଲେ, ଜନ୍ମ କଲେ କାହାକୁ ନା ବଶିଷ୍ଠ। ବଶିଷ୍ଠ ବସି ବୋଲନ୍ତେ ଇନ୍ଦ୍ରିୟ, ଇଷ୍ଟ ହେଲା ଶ୍ରେଷ୍ଠ। ଇନ୍ଦ୍ରିୟର ଶ୍ରେଷ୍ଠ ସଞ୍ଜୟ ବଶିଷ୍ଠ କହିଲେ, ମୋର କେହି କିଛି କରିପାରିବେନି। କନ୍ଦର୍ପ କହିଲା, ଟିକେ ହାବୁଡ଼େ ପଡ଼, ମୁଁ ତୋତେ ଦେଖିବି।
ଗୋଟାଏ ଥର।
ସେଦିନ ହେଲା କଣ? ଅଯୋଧ୍ୟାରେ ପଡ଼ିଲା ମଡ଼କ। ଅଯୋଧ୍ୟାରେ ମଡ଼କ ପଡ଼ିଲାରୁ ଅମ୍ବିକା ହାଡ଼ି ରଖିଛି ସାତୁଟା ପାଳ ମୋଳେଇ, ତା ଝିଅ ଅରୁନ୍ଧତୀକି ଯିଏ ବାହା ହବ ସିଏ ଦବ ତାକୁ ଯୌତୁକ ଦବ। ସେଦିନ ଦଶରଥଙ୍କ କଥାରେ ପଡ଼ି ବଶିଷ୍ଠ ଗଲେ, ଅରୁନ୍ଧତୀ ଅମ୍ବିକା ହାଡ଼ିର ଝିଅକୁ ବାହା ହେଲେ। ବିଶ୍ୱର କଲ୍ୟାଣ ପାଇଁ ସାତଟା ଆଣିଲେ, ପାଳ ବୋଳେଇ ଆଣିଲେ। ତାହେଲେ ଏ କନ୍ଦର୍ପ ଜ୍ୱାଳାରେ ନିଜେ ବଶିଷ୍ଠ ଚଣ୍ଡାଳୁଣୀ ଅରୁନ୍ଧତୀକି ବାହା ହେଲେ। ଅମ୍ବିକା ହାଡ଼ି କହିଲା, ଏ ବ୍ରାହ୍ମଣ, ତେମେ ଆଜି ମୋ ଝିଅକୁ ବାହା ହବ, କାଲି କାଲେ ଛାଡ଼ିଦବ? ନା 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 ନା, ମୋଟେ ଛାଡ଼ିବିନି, ପାଖରେ ରଖିବି। ଆପଣମାନେ ଦେଖିବେ, କ୍ରତୁ ପୁଲହ ପୁଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି। ସପ୍ତର୍ଷି ମଣ୍ଡଳ ଭିତରେ ବଶିଷ୍ଠ ତାରଙ୍କା ପାଖରେ ଗୋଟା ଛୋଟ ତାରକା ଅଛି, ସେ ହଉଛି ଅରୁନ୍ଧତୀ। ବାବୁରେ, ଜନ୍ମ ହେଲା ଗୋଟାଏ ପୁଅ, ଶକ୍ତି ମୁନି ଜନ୍ମ ହେଲେ। ଶକ୍ତି ପକ୍ଷୀମାଳା ସବରଣୀ କି ବାହା ହେଲେ। ଜନ୍ମ ହେଲେ ପରାଶର। ପରାଶର ବାହା ହେଲେ କୈବର୍ତ୍ତ କନ୍ୟା ମତ୍ସ୍ୟଗନ୍ଧାକୁ ବାହା ହେଲେ। ଜନ୍ମ ହେଲେ ବ୍ୟାସ। ଏଡ଼େ ଏଡ଼େ ମୁନି ଋଷିଙ୍କି ମୁଁ ଯେତେବେଳେ ହଇରାଣ କରିଛି, ବିଶ୍ୱାମିତ୍ର ପରାଶର ଆଦି ମୁନୟ ବାତାମ୍ବୁ ପର୍ଣ୍ଣସନା ହଏ ସୂର୍ଯ୍ୟ, ତମକୁ କିଏ ପଚାରେ କିଏ? ଏଇଠି ଷଡ଼ଙ୍ଗୀ ବାବୁଙ୍କ ପାଇଁ ପ୍ରଶ୍ନ ରହିଲା ମୋର। କନ୍ଦର୍ପ ଯୋଉ ବାଣ ମାରୁଛି, ସେ ଫୁଲ ବାଣ, ତା ନାଁ ହଉଛି ଫୁଲ ବାଣ। ହଁ, ମନ୍ମଥ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚଶର ସ୍ମର ସମ୍ବରାଜି ମନସିଜ କୁସୁମେଶ୍ୱର ଅନନ୍ୟଜ ପୁଷ୍ପଧନ୍ୱା ରତିପତି ମକର ଧ୍ୱଜ ଆତ୍ମଭୂ। ଇଏ ହେଲା କନ୍ଦର୍ପର ନାଁ। ତାହେଲେ ଯୋଉ କନ୍ଦର୍ପ ଯୋଉ ବାଣ ଗୁଡାକ ମାରୁଛି, ସେ ବାଣ କେତେ ଏବଂ ସେ ସର ଗୁଡାକ କୋଉ କୋଉ ଫୁଲରେ ତିଆରି?
ଫୁଲ ବାଣ ଗୁଡାକ, କାହାକୁ
ମହୋଦୟ ଏ କଥାକୁ ଆସିବେ। ତାପରେ ଏଇଠି ମୁଁ ବିଷୟ ଛାଡୁଛି। ସୂର୍ଯ୍ୟ ନାରାୟଣଙ୍କର ଦୁଇ ପଦ କଥାରେ କନ୍ଦର୍ପ ନିଜର ଅହମିକା ପ୍ରକାଶ କରୁଛନ୍ତି। ଗୋଟାଏ ପଦ କବି ସମ୍ରାଟ ଭଞ୍ଜ କହିଲେ, ସରିତେ ତରଣୀ ପରେ ପରାଶର, ତରଣୀ ପରେ ପରାଶର, ଏ ଦାସ କୁମାରୀ ବିରତି ସ୍ନାନ ସାରି ଆସୋ ପଥରେ ପବନ ଅଞ୍ଜନା କୋ ମାଗେ ପଥରେ ପବନ ଅଞ୍ଜନା କୋ ମାଗେ ସୁରତି ସମାଧି ହତେ ସେ ବିଶ୍ୱାମିତ୍ର ମେ ନାରତି ସମୀପେ ଅହଲ୍ୟାରେ ହୋଏ ବିନୟୀ, ସମୀପେ ଅହଲ୍ୟାରେ ହୋଏ ବିନୟୀ, ରେ ଇନ୍ଦ୍ର ଧରି ଛଦ୍ମ ମୂରତି ସମାଧି ହତେ ସେ ବିଶ୍ୱାମିତ୍ର ମେ ନାରତି। ଭାଇନା, ଏମିତି ଗୋଟାଏ ପଦ ଆହାରି ଗାଇକିରି ଟିକେ ଶୁଣେଇବ ନା ନାଇଁ? ଇଏ ଜେନା ପାଲା ବିରି ଓଳିଆରେ ଶାବଳ ମାରିଲେ ଯେମିତି ବିରି ଗୁଡାକ ଗଳ ଗଳ ଗଳୁଥାଏ, ଏ ଜେନା ପାଲାର ମହତ୍ଵ ହେଲା ଏଇଆ। ଏମିତି ପଦୁଟା ଗାଇକିରି ମୋ ଘର ଟିକେ ବାବୁରେ। କନ୍ଦର୍ପ କହିଲେ, କେତେ କାହାକୁ ଏମିତି ମାରି ମାରିକିରି ମୁଁ ମାରଣା, ତୁମେ ମତେ କହୁଛ ନାରୀ ରଙ୍କ ନରଙ୍କର ମୁଁ ଦେବତା, ତୁମେ ଟିକେ ହାବୁଡେ ପଡ, ତମରି ସର ତମରି ଦେହକୁ ମାରି। ହେ ସୂର୍ଯ୍ୟ ନାରାୟଣ, ତମକୁ ମୁଁ କି ଛଟପଟ କରିବି ତୁମେ ଦେଖିବ। ମାନନୀୟ ଧୀମନ୍ତ ମଣ୍ଡଳୀ ଲକ୍ଷ୍ୟ ରଖିବେ, ଯେତେବେଳେ କନ୍ଦର୍ପ ନିଜର ଅହମିକା କହୁଛନ୍ତି, କହିଲା ହଇରେ ମୁଁ କଳଙ୍କିତ? ନା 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 ନା। ବ୍ରଜ ବଡ ଜେନା କଣ କହିଲେ? କହିଲା କଳଙ୍କରେ ଲଗାଏ କଳଙ୍କ,
ଅକଳଙ୍କରେ ଲଗାଏ କଳଙ୍କ,
ଏ ଅବ୍ଜାସନ ସୁତାର ସେ ଉତ୍ସୁକ, ହେ ଅସ୍ପୃଶ୍ୟା ନାରୀ ହରେ ପରାଶର,
ନାରୀ ହରେ ପରାଶର,
ହେ ଅଧନ ସୀତା ଲାଗି ଦଶ ଶିର,
ଅଧନ ସୀତା ଲାଗି ଦଶ ଶିର,
ଆରେ ଅଘଟ ଘଟାଉ ଅଘଟ ଘଟାଉ, ଏ ଅଙ୍ଗନା ପଦେ ଯତିକି ଲୋଟାଉ। କହିଲା ମୁଁ ଅଙ୍ଗନା ପଦେ ଯତିକି ଲୋଟେଇଲା ବାଲା, ଟିକେ ସୂର୍ଯ୍ୟ ସମ୍ଭାଳି ହେଇକିରି ତୁମେ ରହିବ, ମୁଁ କେମିତି ଏମିତି ତୁମକୁ ହନ୍ୟସ୍ତା କରିବି ତୁମେ ଦେଖିବ, ତୁମେ ଦେଖିବ ମୁଁ କଣ କରିପାରେ। ହଉ, ଆମକୁ ତ ସମୟ ସଂକେତ ଦେଲାଣି, ଆମର ଏଇଠୁ ଠାକୁରଟା।
ଆମେ ରଖିବା। ପୂଜ୍ୟପାଦ ଷଡ଼ଙ୍ଗୀ ମହୋଦୟ ଆସିବେ, ଓଡ଼ିଶାର ଆଗଧାଡ଼ିର ଗାୟକ, ମୋ ପ୍ରଶ୍ନର ଉତ୍ତର ଦେବେ। ଏଇଠୁ ମହୋଦୟ ଆଗେଇକିରି ପ୍ଲଟଟାକୁ ନେବେ।
ନେବେ।
ହଁ, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
କାଶୀନାଥ ଜେନାଙ୍କର ପରିବେଷଣ ଆମେ ଯାହା ବୁଝିଲେ, ୟାର ଭିତ୍ତି ହେଉଛି ସୂର୍ଯ୍ୟ ଓ କନ୍ଦର୍ପଙ୍କର କଳହ। ସୂର୍ଯ୍ୟ କହିଛନ୍ତି ଯେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଦେଖେଇ ନାହାନ୍ତି କନ୍ଦର୍ପ। କନ୍ଦର୍ପ କହିଛନ୍ତି ମୁଁ ଯାହା କରିବାର କଥା କରିଛି ଏବଂ ପରେ ମୁଁ ତୋଠାରୁ ପ୍ରତିଶୋଧ ନେବି। କାଶୀନାଥ ଜେନା ବର୍ତ୍ତମାନ ତାଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଆସନ୍ତୁ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଇଏ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଶଙ୍ଖନାଭି ମଣ୍ଡଳରେ,
ଶଙ୍ଖନାଭି ମଣ୍ଡଳରେ,
ଶଙ୍ଖନାଭି ମଣ୍ଡଳରେ
ଶଙ୍ଖନାଭି ମଣ୍ଡଳରେ
ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ହଉ ଧୀର ବାରେ ପଣ୍ଡିତେ ମୋ ଡେରିବେ ଶ୍ରବଣ।
ଥକା ମନ ଚାଲ ଯିବା।
ଏ ବାଦପାଲା ଦ୍ୱିତୀୟ ଥାକର କଥା ଜାଣ।
ଥକା ମନ ଚାଲ ଯିବା।
ଇଏ ପ୍ରଥମ ଥାକରେ ପୁଣି କାଶୀ ବାବୁ ଆସି
ଆରେ ଥକା ମନ ଚାଲ ଯିବା।
ଇଏ ରାଧାନାଥଙ୍କ ଚନ୍ଦ୍ରଭାଗା କହିଗଲେ କିଛି।
ଆରେ ଥକା ମନ ଚାଲ ଯିବା।
ବାବୁଲି, ଇଏ କାଶୀ ବାବୁଙ୍କର ଆମର ଅନେକ ଥର ପାଲା। ହଉ ହଉ, ଇଏ ପ୍ରଥମ କଥା ହଉଛି ଯେ ଦେଶ, କାଳ, ପାତ୍ର, ଇଏ ତିନିଟାକୁ ନେଇକିରି ଆମେ ପାଲା କରିବା। କିନ୍ତୁ କାଶୀ ବାବୁ ତାକୁ ଭୁଲି ଯାଇଛନ୍ତି। ନାଇଁ, ଦେଶ କିଏ ନା ଭାରତ ଉତ୍କଳ ଦେଶ, ଏ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ ନାନାଶ୍ଚର୍ଯ୍ୟ ସମାଜୁକୁତ ଏ ଭକ୍ତ ନାମ ଭୟପ୍ରଦ। ଯାହାକୁ କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ ଅନୁପ୍ରାସ ପ୍ରଥମ ଛାନ୍ଦର ପ୍ରଥମ ପଦ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ,
ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜରେ ଭଲା, ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ।
ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ,
ବହୁତ ଆଶ୍ଚର୍ଯ୍ୟ।
ଆରେ ବଡ଼ ଦେଉଳରେ
ସାମନ୍ତପଣରେ ଜୟ ଜଗବନ୍ଧୁ
ଆରେ ଭାରତ ବର୍ଷରେ ଯେତେ ସମୁଦ୍ର ଅଛି, ପୂର୍ବ ଦିଗରେ ଯେଉଁ ବଙ୍ଗୋପସାଗର ଅଛି, ତାରି କୂଳରେ ଶ୍ରୀକ୍ଷେତ୍ର ନୀଳାଚଳ ଧାମ, ପୁରୁଷୋତ୍ତମ ଧାମ, ଜଗନ୍ନାଥ ପୀଠ। ସେଇଠି ଆଜି ଚାଲିଛି ପୁଷ୍ୟାଭିଷେକ, ଯୋଉଠି ଯାହା ଦେଖିବେ ସବୁଗୁଡାକ ହଉଛି ଆଶ୍ଚର୍ଯ୍ୟ। ଠାକୁର 3, ରଥ 3, ଦ୍ୱାର 4, ବଟ 5, ଆଉ ଆପଣଙ୍କର ରଥ ଇଏ ହେଲା ମଣ୍ଡପ ହଉଛି 23, ଆରେ ହନୁମାନ ହଉଛନ୍ତି 9। ଏମିତି ଅନେକ କଥା ସେଠି ଅଛି। ଇଏ କାଶୀବାବୁ ଆମର କହିଲେ ଭାଇନା ଗୋଟେ ଆହାରି ପଦ ବୋଲିବ। ଇଏ ପଞ୍ଚମ ବରାଡ଼ି ଗୋଟିଏ ପଦ ଶୁଣ। କନ୍ଦର୍ପ କହୁଛି, ବହି ହଉଛି ଇନ୍ଦୁରେଖା, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ। କହିଲେ ଏ ମାନସ ରାଜ୍ୟ ଭିତରେ ଆଶା ତଟିନୀ ତଟରେ, ଆଶା ତଟିନୀ ତଟରେ,
ସେ ଆଶା ତଟିନୀ ତଟରେ,
ପ୍ରଲୋଭନ କୁଟୀରେ ମୋ ଘର, କନ୍ଦର୍ପ କହିଲା ସେଦିନ, କହିଲା ମୋ ଘର ଓଡ଼ିଶା ନୁହଁ, ଆନ୍ଧ୍ର ନୁହଁ, କର୍ଣ୍ଣାଟକ ନୁହଁ, କେରଳ ନୁହଁ, ମାନସ ରାଜ୍ୟ ଭିତରେ। ସୂର୍ଯ୍ୟ ସମସ୍ତଙ୍କ ମନ ରାଜ୍ୟରେ ମୋର ଘର। କୋଉ ତଟିନୀ କୋଉ ନଈ କୂଳରେ? ଏ କୁଶଭଦ୍ରା କୁଆଖାଇ ମହାନଦୀ ନୁହରି, ଆଶା ତଟିନୀ ତଟରେ ମୋ ଘର। ଆଜବେଷ୍ଟ କୋଠା ନୁହେଁ, ପ୍ରଲୋଭନ କୁଟିରେ ମୋ ଘର, ଲୋଭ କୁଡ଼ିଆ। ସମସ୍ତଙ୍କର ମନ ରାଜ୍ୟ ଭିତରେ ଆଶା ତଟିନୀ ତଟରେ ଲୋଭ କୁଡ଼ିଆରେ ମୋର ଘର। ସଖା ବସନ୍ତ କୋକିଳ, ମୁଁ ଯୁଆଡ଼ିକି ଯାଏ, ଦିଟା ସଖା ଅଛନ୍ତି ମୋର, ବସନ୍ତ ଋତୁ ଆଉ କୋଇଲି। ରଜନୀଚର ମଞ୍ଜୁଳ ଜହ୍ନ ରାତି ଆଉ ଧନ ଯୌବନ ପରିକର। ଧନ ଆଉ ଯୌବନ ଏ ଦି ଜଣ ମୋର ପରିକର ଅଛନ୍ତି। ରେ ପ୍ରାଣେଶ୍ୱରୀ ବିଜନତା ମୋ ଶିକାର ସ୍ଥଳୀ, ନିର୍ଜନ ସ୍ଥାନ ହଉଛି ମୋର ଶିକାର ସ୍ଥଳ। ମୁଁ ଯାକୁ କରେ ଅବଶ ଧର୍ମ ଦୋଷ ତା ନିରସ ମିଥ୍ୟା ଶଠତା ଦି ପରିଚାର। ହେ ସୂର୍ଯ୍ୟ, ତମର ତାକତ କେତେ ମତେ ଜାଣିବ? ତୁମେ ଜାଣିପାରିବ ନାହିଁ ମତେ। ଇଏ କାଶୀ ବାବୁ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି, କନ୍ଦର୍ପର ଇଏ କେତେଟା ସ୍ୱର?
ସ୍ୱର।
ପାଞ୍ଚଟି ସ୍ୱର। ଅରବିନ୍ଦ ଅଶୋକଞ୍ଚ ଚୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତେ କାମଦେବସ୍ୟ ସାଇକ। ଇଏ ପାଞ୍ଚଟି ଫୁଲ ଧନୁ ତାଙ୍କର। ସିଏ ତାଙ୍କ ପ୍ରଶ୍ନ କଥା ସରିଲା ଏଇଠି। ତେଣୁ ଏଇଠି ଲକ୍ଷ୍ୟ କରିବେ ଯେ ମୋର ଗୋଟିଏ ପ୍ରଶ୍ନ ଏଇଠି ରହିଲା, ସିଏ ଯୋଉ କନ୍ଦର୍ପ ରତି କଥା ଗାଇଲେ, ତେଣୁ ଏଇ କନ୍ଦର୍ପର ପାଞ୍ଚଟି ସ୍ୱର ସିଏ କାହାକୁ କେତେ ଥର ବିନ୍ଧି? ଏ ପ୍ରଶ୍ନର ଉତ୍ତର ମୋର ଆସିଲେ କାଶୀବାବୁ ଦ୍ୱିତୀୟ ଥାକରେ କହିବେ।
ସେ କେତେ
ତେଣୁ ଆଉ ଗୋଟିଏ ପଦ ପଢୁଛି, ବହି ହଉଛି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ।
ଗୋଟିଏ ପଦ।
ନାହିଁ, ଇଏ କନ୍ଦର୍ପର ପ୍ରଭାବ କଣ? କନ୍ଦର୍ପ କହୁଛି, କହିଲା ରେ କନ୍ଦର୍ପ ପ୍ରତାପେ ମନୁଆ ଆପେ, ଆରେ ମାନବତୀ ମାନ ଛାଡ଼ିଲେ।
ଆରେ ମାନବତୀ ମାନ ଛାଡ଼ିଲେ
ଆରେ ମାନବତୀ ମାନ
ଛାଡ଼ିଲେ।
କାମୀ ସେହି ଭये ଲଜ୍ଜାକୁ ବରଦି। ଆରେ ଯୁବତୀଙ୍କ ପାଦେ ପଡ଼ିଲେ। ଆରେ କେତେ କନ୍ଦର୍ପ ମହିମା କୁହ, ଆରେ କେତେ, ଆରେ କନ୍ଦର୍ପ ମହିମା କଳେବର ଜାଳି ଦେଲେ ହେ କପାଳି। ଅଗ୍ନରେ ବୁହାଇଲେ ଶିବା, ଆରେ କେତେ। ଯୋଉଠି ଶିବ ଆଦି କହୁଥିଲେ, ସିଏ ଶିବ କନ୍ଦର୍ପକୁ ଜାଳିଦେଲେ। ଏଇଠି ମହାକବି କାଳିଦାସ ଦର୍ଶାଇ ଦେଲେ, ଖ୍ରୀଷ୍ଟପୂର୍ବ ତୃତୀୟ ଶତକର କବି କହିଲେ, ଶବ୍ଦର ଗତି ହଉଛି କମ, ଆଲୋକର ଗତି ଅଧିକା।
ଅଧିକା।
ଏବେ ସାଇନ୍ସ ପ୍ରମାଣ କଲା ତାକୁ ନାହିଁ, କାହିଁକି ନା ଦେବତା ମାନେ ଡାକିଛନ୍ତି, କ୍ରୋଧଂ ପ୍ରଭ ସଂଘର ସଂଘର ଏତି ଯାବତ ଗିରକ୍ଷେ ମରୁତାଂ ଚରନ୍ତି। ହେ ଦେବତା ମାନେ ଡାକିଲେ, ହେ ପ୍ରଭୁ ଶଙ୍କର, ତୁମେ କ୍ରୋଧ ସମ୍ବରଣ କର, ଆମେ କନ୍ଦର୍ପକୁ ପଠେଇଛୁ।
ସମ୍ବରଣ କର।
ଯଦି ଏ ଡାକଟା ଶୁଭିଥାନ୍ତା, ତାହେଲେ ଆଉ ଶିବଙ୍କର ତୃତୀୟ ନେତ୍ର କନ୍ଦର୍ପ ଉପରେ ପଡ଼ିନଥାନ୍ତା କି କନ୍ଦର୍ପ ଜଳି ନଥାନ୍ତା। ତେଣୁ ମହାକବି ସେତେବେଳେ କହିଦେଲେ, ଇଣ୍ଡିଆନ ସେକ୍ସପିୟର ହଉଛନ୍ତି କାଳିଦାସ, ସେ କହିଲେ ଆଲୋକର ଗତି ଅଧିକା, ଆପଣ ଆଗ ଦେଖୁଛନ୍ତି ବିଜୁଳି, ତାପରେ କିଛି ସମୟରେ ଘଡ଼ଘଡ଼ି। ଛାଡ଼ନ୍ତୁ, ତେଣିକି ଯାଉନି, ବିଷୟକୁ ଯିବା।
ନା, ନା, ନା।
ଇଏ ହରଚଣ୍ଡୀ ଆସିଛନ୍ତି, କାଳିଜାଇ ଆସିଛନ୍ତି, ଚର୍ଚ୍ଚିକା ଆସିଛନ୍ତି, ଇଏ ଯେତେ ଠାକୁରାଣୀ ବରୁଣେଇ ଆସିଛନ୍ତି, ସୂର୍ଯ୍ୟ ଆସିଛନ୍ତି, ସବୁ ଦେବତା ଆସିଛନ୍ତି। କିନ୍ତୁ ଆଜ୍ଞା, ଯେତେବେଳେ ଏ କଥା ଘଟଣା ଘଟିଗଲା, ସମସ୍ତେ ଯାଇକରି ବିଦାୟ ନେଲେ। କୋଉଠି ବିଦାୟ ନେବେ? ନା ସ୍ୱର୍ଗଦ୍ୱାର ପାଖରେ ଆଜ୍ଞା ଦର୍ଶନ କରିସାରିବା ପରେ।
ରାଧାନାଥ ଲେଖିଛନ୍ତି ଚନ୍ଦ୍ରଭାଗାରେ, ସ୍ୱର୍ଗଦ୍ୱାର ପାଖରେ ସବୁ ଦେବାଦେବୀ ଏକାଠି ହୋଇ ସେଇଠାରୁ ମେଲାଣି ନେଇ ଯେ ଯାହା ଘରକୁ ଯିଏ ଯିବେ। ସେ ଗାଉଥିଲେ ଆଜି ବାଣୀ ପଦ ପଦ ବିଷୟ ବିରାଜ ହଂସ ରଙ୍ଗା ଜୀବ ପ୍ରକୃତି କବି ଗଙ୍ଗାଧର ମେହରଙ୍କର ଗୋଟିଏ ପଦ ମହିମା କବିତାରୁ। ଇଏ ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ଇଏ ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ସୂର୍ଯ୍ୟ ତାଙ୍କର ବଡ଼ିମା ଦେଖେଇଛନ୍ତି ଆଜ୍ଞା, ବଡ଼ିମା ତ ଚାଲିଛି ନା। ତେଣୁ ଏଇଠି କନ୍ଦର୍ପ ଚିନ୍ତା କରିଛି ବିଦାୟ ନେଲା ବେଳରେ ସୂର୍ଯ୍ୟଙ୍କର ମନରେ ଅହମିକା ଅଛି, ଦୁନିଆକୁ ତିଆରି କରିଛି ମୁଁ, ମୋ ଦ୍ୱାରା ଦୁନିଆ ଚଳୁଛି ନାହିଁ। ବର୍ଷ ମାସ ଦିନ ଲଲିତାର ମୁଁ ଅଟି ଦେବତା, ମୁଁ ହଉଛି ଦିନ ଦଣ୍ଡ ମାସ ବର୍ଷ ସବୁର ହଉଛି ମୁଁ ଦେବତା। ତେଣୁ ଏଇ ଯୋଉ ଗର୍ବ ଅଛି, କନ୍ଦର୍ପ ଚିନ୍ତା କରିଛି ମୁଁ ୟାକୁ ଦିନେ ନା ଦିନେ ଭାଙ୍ଗିବି। ସେ ପଢିଛନ୍ତି ଯେଜେଡେ ତେଜସ୍ୱିତା ତେଜ ମତେ ଅଛଇ ଜଣା ନାହିଁ, ହର କପାନଳେ ଥରେ ତୁ ଜଳିଥିଲୁ ମଦନ। ତେଣୁ ଏ କଥା ଛାଡ଼ନ୍ତୁ, ଦେବାଦେବୀ ବିଦାୟ ନେଇକରି ଗଲେ। ଏଇଠି ଆପଣଙ୍କର ପୁରାଣକୁ ଆସିବା, ଚାଲି ଯାଇଛନ୍ତି କନ୍ଦର୍ପର ଇଚ୍ଛା ଅଛି ପ୍ରତିଶୋଧ ନେବି, ସୂର୍ଯ୍ୟ ମତେ ଅପମାନିତ କରିଛନ୍ତି, ମୁଁ କେମିତି ହେଲେ ତାର ପ୍ରତିଫଳ ତାଙ୍କୁ ଭୋଗେଇ ଦେବି। ତେଣୁ ଆଜ୍ଞା ସେଇ ଚନ୍ଦ୍ରଭାଗା କୂଳରେ ବେଲେଶ୍ୱର ବୋଲିକିରି ଗୋଟିଏ ସ୍ଥାନ ଅଛି। ସେଇ ବେଲେଶ୍ୱର ମହାଦେବଙ୍କ ପାଖରେ ଇଏ ଜଣେ ଋଷି ଥିଲେ, ଇଏ ସୁମନ୍ୟୁ ନାମରେ ଥିଲେ ସେ ଋଷି ପ୍ରଭର। ଗନ୍ଧର୍ବ ସମ୍ପ୍ରଦାୟର ଅଟେ ସେଇ ବର। ଇଏ ସୁମନ୍ୟୁ ନାମରେ ଜଣେ ଋଷି ଯିଏକି ବାସ କରୁଥିଲେ ଆଜ୍ଞା ବେଲେଶ୍ୱର ଆପଣଙ୍କର ହଉଛି ସମୁଦ୍ର କୂଳରେ, ପୁରୀ ଠାରୁ କୋଣାର୍କ ଆଡ଼ିକି 4 କିଲୋମିଟର ଗଲା ବେଳକୁ ବେଲେଶ୍ୱର ବୋଲି ମହାଦେବ ଅଛନ୍ତି। ସେଇଠି ସୁମନ୍ୟୁ ଋଷିଙ୍କର ଆଶ୍ରମ। ସେ ହଉଛନ୍ତି ଋଷି କ୍ଷତ୍ରିୟ ପରଶୁରାମଙ୍କର ଶିଷ୍ୟ, ସେ ହଉଛନ୍ତି ଗନ୍ଧର୍ବ ଦେବତା। ସିଏ ଆଜ୍ଞା ସେଇଠି ଅଛନ୍ତି। ଇଏ ଦିନକର ଇଏ ସାଗରର ଅପ୍ସରା ଜଣେ ଆସି ଇଏ ଋଷିଙ୍କର ଔରସରୁ ଝିଅଟିଏ ଜନ୍ମ ହେଇଛି। ତା ଝିଅଟିର ନାମ ଟିକେ ଦେଇଛନ୍ତି ଚନ୍ଦ୍ରଭାଗା। ଇଏ ପାଳିଲେ କରୁଷି ଯତନେ ସେହି କନ୍ୟାର ଅତି ମନୋହର ବପୁତା ଦିନୁ ଦିନୁ ବର୍ଦ୍ଧନ। ଝିଅଟିର ନାଁକୁ ଦେଇଛନ୍ତି ଚନ୍ଦ୍ରଭାଗା। ଏଇ ଚନ୍ଦ୍ରଭାଗା ଝିଅଟି ଦିନକୁ ଦିନ ବଢୁଛି। ମହାକବି କାଳିଦାସ କହି ହଉଛି କୁମାର ସମ୍ଭବ କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଏ ଲବ୍ଧୋଦୟ ଚନ୍ଦ୍ରମସୀ ଲେଖା ଲାବଣ୍ୟମୟାନ ଉପସଜ ଜ୍ୟୋତ୍ସ୍ନାନ୍ତରାଣୀ କଳାନ୍ତରାଣୀ। ଦିନକୁ ଦିନ ବଢିଲା। ଆଉ ଗୋଟିଏ ପଦ ଛାନ୍ଦ ବହି କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଏ ଗୌରୀ ରୋହିଣୀ କନ୍ୟା ସେ ଆରେ କନ୍ୟା ସନ୍ଧି କାଳ ହୋଇ, ଆରେ କନ୍ୟା
କେତେ ଛାନ୍ଦ ସନ୍ଧିକାର
ହୋଇଲା
ଆରେ କନ୍ୟା ସନ୍ଧିକାର ହୋଇଲା
ବିଶ୍ୱକର୍ମା ସିଦ୍ଧି ବାହିର ସନ୍ନିଧି।
ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା। ଗୌରୀ କହିଲେ 8 ବର୍ଷ ଗଲା, ରୋହିଣୀ 9 ବର୍ଷ ଗଲା, କନ୍ୟା 10 ବର୍ଷ ଗଲାଣି। ଇଏ ଦିନକୁ ଦିନ ଆଜ୍ଞା ଝିଅଟି ବଢୁଛି। କହିଲେ କଣ ହେଇଛି ନା ଏ ସର୍ବୋପମା ଦ୍ରବ୍ୟ ସମୁଚୟନ ତଥା ପ୍ରଦେଶଂ ବିନିବେଶ। ଯୋଉଠି ଯୋଉ ଅଙ୍ଗରେ ଯାହା ରହିବା କଥା କାଳିଦାସ କହିଲେ। ଇଏ ଝିଅଟି ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲାଣି ନାହିଁ, ଅତି ସୁନ୍ଦର ଦେଖାଯାଉଛି। କିନ୍ତୁ ଗୋଟିଏ କଥା ତାର ଭିନ୍ନ ହଉଛି। ଅନ୍ୟ ରାଜା ଝିଅମାନେ ହୁଅନ୍ତୁ, ଯେକୌଣସି ଝିଅ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତି, ସଖୀମାନଙ୍କର ଗହଣରେ ଯାଆନ୍ତି, କିନ୍ତୁ ତାର ସେଥିରେ ମନ ନଥାଏ। ଇଏ ସାଙ୍ଗସାଥି ଗହଣରେ କେବେ ସେ ନ ଯାଏ, ବେଳାଭୂମିରେ ସେ ପୁଣି ଏକା ବୁଲୁଥାଏ। ଇଏ କନ୍ଦୁକ ହାତରେ ଧରି କ୍ରୀଡ଼ା ସେ କରଇ, ଇଏ ସୁନ୍ଦର ବେଶକୁ ଏବେ ସୂର୍ଯ୍ୟଦେବ ଚାହିଁ। କନ୍ଦର୍ପ ଆଜ୍ଞା ଜଗିକିରି ବସିଛି। ଏ ଝିଅର କୌଣସି ସାଥୀ ନାହିଁ, ସଙ୍ଗ ନାହିଁ, କିଛି ନାହିଁ। ଇଏ ସୁମନୁ ଋଷିଙ୍କର ଝିଅ ଚନ୍ଦ୍ରଭାଗା ଆସିକିରି ଯୌବନ ସମୟରେ ପହଞ୍ଚିଛି। କନ୍ଦୁକଟିଏ ଧରିକିରି ଆଜ୍ଞା ସେ କନ୍ଦିକଟାକୁ ଧରିକିରି ଏମିତି ଫୋପାଡୁଛି, ଉଠଉଛି, ଖେଳୁଛି ସାଗର ବେଳାଭୂମିରେ। କନ୍ଦର୍ପ ତ ତେଣେ ଚାହିଁଛି, କହିଲା ସୁଯୋଗ ଆସିଲେ ସୂର୍ଯ୍ୟଙ୍କୁ ଦେଖିବି। ଇଏ କୋଣାର୍କରୁ ସୂର୍ଯ୍ୟଦେବ ସନ୍ଧ୍ୟା ସମୟରେ ଫେରୁଥିଲେ, କନ୍ଦର୍ପର ଆସିଲେ ନଜରେ। ଦିନକର ଆଜ୍ଞା ସୂର୍ଯ୍ୟ କୋଣାର୍କରେ ଉପାସନା ସାରିକି ଫେରୁଛନ୍ତି। ଇଏ ଝିଅଟା ଉପରେ ନଜର ପଡ଼ିନଥାନ୍ତା, କନ୍ଦର୍ପ ଚାହିଁଛି ଆଜ୍ଞା। କନ୍ଦର୍ପର ଯେତେବେଳେ ଶର ବିନ୍ଧି ଦେଇଛି, ସୂର୍ଯ୍ୟଙ୍କର ନଜରଟା ଝିଅ ଉପରେ ପଡ଼ିଛି। ଇଏ ଗୋଟିଏ ଚତୁଷ୍ପଦୀ ଏଇଠି ଆମର କର ମହୋଦୟ ଚତୁଷ୍ପଦୀ କି ଭାରି ଭଲ ପାଆନ୍ତି। ଇଏ ତାଙ୍କରି ପାଇଁ ଗୋଟିଏ ଚତୁଷ୍ପଦୀ ପଢୁଛି। ଇଏ 7 12 ଆସିବ। ଇଏ ସୂର୍ଯ୍ୟ ଦେଖୁଛନ୍ତି ଚନ୍ଦ୍ରଭାଗାକୁ କେମିତି ହେଇଛି। ଇଏ ସୋମମୁଖୀ ନବୀନା ଇଏ ତ ଆସେ ଅପୂର୍ବ, ସୋମମୁଖୀ ନବୀନା ଇଏ ତ ଆସେ ଅପୂର୍ବ,
ସୋମମୁଖୀ ନଳିନା, ସୋମମୁଖୀ ନଳିନା।
ଇଏ ମଙ୍ଗଳ ମନାସି ମଙ୍ଗଳାଙ୍କୁ ତୋଷି, ଇଏ ଉରସ୍ଥଳେ ସେ ତ ଦେଇଛି ଠାବ,
ସୋମମୁଖୀ ନଳିନା,
ଇଏ ତ ଆସେ ଅପୂର୍ବ,
ସୋମମୁଖୀ ନଳିନା।
ଇଏ ବୁଦ୍ଧମାନେ ଦେଖି ବୁଦ୍ଧି ହରାଇବେ,
ବୃଦ୍ଧମାନେ ଦେଖି ବୁଦ୍ଧ ହରାଇଲେ,
ଇଏ ବୁଦ୍ଧମାନେ ଦେଖି ବୁଦ୍ଧି ହରାଇବେ,
ବୃଦ୍ଧମାନେ ଦେଖି ବୁଦ୍ଧି ହରାଇଲେ।
ଇଏ ଗୁରୁ ଭାବି ଗୁରୁ ସେବା ବଞ୍ଚିବ, ସୋମମୁଖୀ ନବୀନା ଇଏ ତ ଆସେ ଅପୂର୍ବ,
ସୋମମୁଖୀ ନୟନା।
ଇଏ ଶୁକ୍ର ନେତ୍ର ହାରି ନାରୀ ନୁହେଁ ସରି,
ଶୁକ୍ର ନେତ୍ର ଧରି ସୁମନା
ଶୁକ୍ର ନେତ୍ର ହାରି ନାରୀ ନୁହେଁ ସରି,
ଶୁକ୍ର ନେତ୍ର ଧରି ନାରୀ ନୁହେଁ ରରି।
ଇଏ ଆନ ନାରୀ କିବା ସମାନ ହେବ,
ସୋମମୁଖୀ ନୟନା,
ଇଏ ତ ଆସେ ଅପୂର୍ବ,
ସୋମମୁଖୀ ନୟନା।
ଇଏ ଶନି ରୂପ ଶାଢ଼ୀ ପିନ୍ଧିଛି ସଜାଡ଼ି,
ଶନି ରୂପ ଧାରି ରଖିଛି ସଜାଡ଼ି,
ଇଏ ଶନି ରୂପ ଶାଢ଼ୀ ପିନ୍ଧିଛି ସଜାଡ଼ି,
ଶନି ରୂପ ଶାଢ଼ୀ ପିନ୍ଧିଛି ସଜାଡ଼ି।
ଇଏ କାମ କାର୍ଯ୍ୟାଳୟ କିବା ସମ୍ଭବ,
ସୋମମୁଖୀ ନୟନା,
ଇଏ ତ ଆସେ ଅପୂର୍ବ,
ସୋମମୁଖୀ ନବୀନା।
ଶେଷ ପଦ। ଇଏ ରବି ବନ୍ଧୁ ନେତ୍ରୀ ସୁମନା ଧରିତ୍ରୀ,
ରବି ବନ୍ଧୁ ନେତ୍ରୀ ସୁମନା ଧରିତ୍ରୀ,
ଇଏ ରବି ବନ୍ଧୁ ନେତ୍ରୀ ସୁମନା ଧରିତ୍ରୀ,
ରବି ବନ୍ଧୁ ନେତ୍ରୀ ସୁମନା ଧରିତ୍ରୀ।
ହେବ ଏ ଯୁଗ ସେ ରତି ବିଭବ। ଇଏ ଗୋଟିଏ ପଟରେ 7 ବାର ଆସିଲା, ଅନ୍ୟ ପଟରେ ସୂର୍ଯ୍ୟ ଦର୍ଶନ କରୁଛନ୍ତି, ଦେଖୁଛନ୍ତି କାହାକୁ ନିର୍ନିବେଶ ନୟନ ଅପଲକ ନେତ୍ରରେ ଚାହିଁଛନ୍ତି ନାହିଁ। ଏଇଠି ଆମର କଥା ରହିଲା। ଇଏ ଆମର କାଶୀବାବୁ ଏଇଠୁ ଆସିବେ, ସିଏ ତ ଏକ୍ସପ୍ରେସ ଗାଡ଼ି, ଓଡ଼ିଶାର ଆଗ ଧାଡ଼ିର ଗାୟକ। ଇଏ ଦେଖିବା ଏଇଠୁ କଣ ହଉଛି, ଧିମଉଛି ନା ବ୍ରେକ୍ ନଉଛି ନାଇଁ? ହଉ ହଉ, ନାଇଁ କି? ହଉ ହଉ।
ଇଏ କେଡ଼େ ଛନ୍ଦ ଜାଣେଲୋ, ସେ ତ ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ, ସେ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ।
ଟିକି ପିଲା ବୋଲି ଯାହାକୁ ବୋଲନ୍ତି,
ଟିକି ପିଲା ବୋଲି ଯାହାକୁ ବୋଲୁ,
ଇଏ ଛିଡ଼ି ପକାଇଲା ବକାର
ପାଟି, କେଡ଼େ ଛନ୍ଦ ଜାଣେଲୋ, ସେ ତ ନନ୍ଦ ରାଜାର ଟିକି ପିଲାଟି
କେଡ଼େ। ଋଷିକନ୍ୟା ଚନ୍ଦ୍ରଭାଗାର ଅନୁଧାବନ କରିଛନ୍ତି ସୂର୍ଯ୍ୟ। ଏଇଟା ବି ଗୋଟାଏ ସୂର୍ଯ୍ୟଙ୍କ ପକ୍ଷରେ ଅଯୋଗ୍ୟ କଥା, କିନ୍ତୁ କରେଇଛନ୍ତି ରାଧାନାଥ ଏବଂ ସେଇଟା କରାଗଲା। ଏବଂ ସେଇଥିରେ କିଭଳି ଭାବରେ ପ୍ରତିଯୋଗିତା ହେବ ଏବଂ କିଭଳି ଭାବରେ ପ୍ରତିଶୋଧ ନେବେ, ସେଟାକୁ ପରବର୍ତ୍ତୀ କାଳରେ ଆମେ ଦେଖିବା। ସେଥିପାଇଁ ଅପେକ୍ଷା କରିବାକୁ ମୁଁ ମା ଓ ଭାଇମାନଙ୍କୁ ଅନୁରୋଧ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।